ଯିବ କେମିତିରେ?
ମା, ମାତ୍ର 4 ଦିନ ମଧ୍ୟରେ ପୁଣି ମୁଁ ଫେରି ଆସିବି ମା। 4 ଦିନ ବ୍ୟାପୀ ହେବ ଧନୁଯାତ୍ରା। ମାମୁଁ କଂସ ପରା ଆମକୁ ନିମନ୍ତ୍ରଣ କରିଛନ୍ତି।
ଚାଲ ଜଲ୍ଦି ହେଲା, ଚାଲ। ଛୋଟେ
ବୋଲ ବୃନ୍ଦାବନ ବିହାରୀ ଲାଲ।
ମାମୁଁ କଂସାସୁର ସେ ନାମକୁ ମାତ୍ର ମାମୁଁ। ତୁ ଜାଣିନୁ ରେ ପୁତ୍ର, ତୁ ଜାଣିନୁ। ତୁ ଏମିତି କଥା କହନା।
ନା ମା, ତମେ ଅବୁଝା ହୁଅ ନା। କଂସ ପରା ଆମ ମାମୁଁ, ସେ କଣ ଆମର କିଛି କ୍ଷତି କରିପାରିବ କି ମା?
କ୍ଷତି? ନା ନା ନା, ତୁ ଏମିତି କଥା କହନା ପୁତ୍ର, ତୁ ଏମିତି କଥା କହନା। ନୀଳ ମଣିରେ ଏହା ନ କହ ତୁହି, ନୀଳ ମଣିରେ ଏହା ନ କହ ତୁହି, ନୀଳମଣିରେ
ଏକ ପଟେ ମାର ମମତା, ଅନ୍ୟ ପଟେ କଂସର ଆଦେଶ। କେଉଁଟାକୁ ମୁଁ କରିବି ଅବଜ୍ଞା? ଏଇ କି ଦ୍ୱନ୍ଦ୍ୱରେ ପକାଇଲ ପ୍ରଭୁ। ଶୁଣ ନନ୍ଦ ରାଣୀ, ଶୁଣ ମୋହର ବଚନ। ଶୁଣ ନନ୍ଦ ରାଣୀ, ଶୁଣ ମୋହର ବଚନ। 4 ଦିନ ରହି ଫେରିବେ ଯେ କୃଷ୍ଣ ରାମ। ଶୁଣ ଶୁଣ ଆହା, ଶୁଣ ଶୁଣ ଗୋ, ଦେଉଅଛି ମୁହିଁ ଯେ ବଚନ। ଘେନ ଥରେ ମୋର ଅନୁରୋଧ, କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ଆସିନାହିଁ ମୁଇଁ ଏହି ଗୋପନକୁ। ମାତ୍ର 4 ଦିନ ରହି ପୁଣି ଫେରି ଆସିବେ ତୁମରି କୂଳକୁ କୃଷ୍ଣ ବଳରାମ।
କଣ ଥିଲା ଘଟଣା ଟିକେ?
ମୋର୍ ବୋଉ ପଲେଇଗଲା, ମୋର୍ ବୋଉ ପଲେଇଗଲା ମନ ଦୂରକେ। 4 ଦିନ ଲାଗି ଯିମି ବୋଲିକିରି କହିଛେ। ଆରେ ଗାଏ ବାଗି ନାଇଁ ଦେଖିଲେ ବଞ୍ଚି ନାଇଁ ପାରେ ମୁଇଁ। ଗାଏ ଦାମୁର ଚରେଇ ଯାଏସି ଯେ ଆଇଲା ବାଟକେ ମୁଇଁ ପୁରା ଟାକି କରି ଥିସି। ଗାଏ ବାଗି ନାଇଁ ଦେଖିଲି ଯେ ରହି ନାଇଁ ପାରେ ମୁଇଁ। 4 ଦିନ ବୋଲି ଛାଡ଼ିକରି ଯାଇଛେ ଏଇ ମାନୁ। ସେ ଅକ୍ରୁର ଆଇଥିଲା କଂସ ରାଜାର ଷଡ଼ଯନ୍ତ୍ର ନୁ ମିଶିକରି ମୋର୍ ବୋଉକେ ନେଇଗଲା, ମୋର୍ ବୋଉକେ ଫୁସଲେଇ କରି ନେଇଗଲା।
କୃଷ୍ଣ ଭଗବାନ କାଣା ବୋଲେ?
4 ଦିନ ନୁ ଆଉଛେ ଗୋ ମା ବୋଲିଛେ। ସେ 4 ଦିନଟା ମୋର୍ ଲାଗି ଚାର୍ ଯୁଗ ବାଗିଟା। ଯିଏ ଛୁଆ ଜନମ କରସି, ତାର ମାନୁ ସେ ଛୁଆଟା ଦୂର ହେଲେ କେନ୍ତା ଦୁଃଖ ଲାଗ୍ସି, ଯେଟା ସେ ଦୁଃଖ ସେ ମା ହିଁ ଜାନବା। କେବେ ଆଇବା ଯେ ଏଟା କିଏ ଜାଣିଛେ।
ଆଜି ଅକ୍ରୁର ଆସି ଭଣ୍ଡେଇ ଦେଇକି ଠକି ଦେଇଛି ଆମକୁ। ଧନୁଯାତ୍ରା ଦେଖିବେ ବୋଲି ଠକିଛେ, କଂସର ଆଦେଶ ହେଇଛେ ବୋଲିଛେ, ଆର୍ ଠକି ନେଇକି ସେ ନେଇଯାଇଛେ। ଆମର ଭାଇ ଆସିଥିଲା, ତାକେ ଆମେ ଫୁଲମାଲ ହେଇକିରି ବେକେ ପିନ୍ଧେଇଥିଲି, କିନ୍ତୁ ଗଲା ବେଲେକେ ମୋତେ ନାକ୍ସା ବେଗିରି ଏକଦମ ଚାବି ନେଇକିରି ପଲେଇଛେ। ଗୋପପୁରର ସମସ୍ତଙ୍କର ଦିଏ ବିଷ ଚୋରି ହେଇଛେ। କୃଷ୍ଣ ଗଲା ପରେ ସମସ୍ତଙ୍କର କାହାରି ଦିଆର ଜୀବନ ନେନ, ସବେ ପୁରା ଏକଦମ ମଡ଼ା ମଡ଼ା ହେଇକିରି ପଡ଼ିଛନ୍। ଗଛ ହଉ, ବୃକ୍ଷ ହଉ କିମ୍ବା ଗାଈ ଗୋରୁ ମଧ୍ୟ ନିଜ ନିଜ କେହି ଖାଦ୍ୟ ଗ୍ରହଣ କରୁନାହାନ୍ତି। ସମସ୍ତେ ଏକଦମ ସମସ୍ତଙ୍କ ଆଖିରୁ କେବଳ ଝର ଝରି ନୀର ବହୁଅଛି। ଏପରିକି ଆଜି ବର୍ଷାରାଣୀ ମଧ୍ୟ ତା ଆଖିରୁ ଧାର ଧାର ନୀର ଏଇ ଗୋପପୁରରେ ଉଜାଡ଼ି ଦେଉଛନ୍ତି। ସମସ୍ତେ କେବଳ କାନ୍ଦୁଛନ୍ତି ଏବଂ କାନ୍ଦି କାନ୍ଦିରେ ଗୋପପୁର ଶୋକ ସାଗରରେ ଭାସି ଯାଇଛି।